ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସରକାର ଘୋଷଣା କରିଛନ୍ତି ବହୁତ ବଡ଼ ଖୁସି ଖବର। ମିଳିବାକୁ ଯାଉଛି ପିଏମ୍ କିଷାନ ଟଙ୍କା 12ତମ କିସ୍ତି 2000 ଟଙ୍କା। ଏହି ଟଙ୍କା ଆପଣଙ୍କ ଖାତାକୁ ଡାଇରେକ୍ଟ ଡେବିଟ୍ ମାଧ୍ୟମରେ ଆପଣଙ୍କ ଖାତାକୁ ଆସିବ। ଏହି ଟଙ୍କା ଆପଣଙ୍କୁ କେବେ ମିଳିବ, ତାହା ଏହି ଭିଡ଼ିଓରେ ମାଧ୍ୟମରେ ଆପଣମାନେ ସମସ୍ତ ତଥ୍ୟ ଗୁଡ଼ିକ ଜାଣିପାରିବେ। ତା ପୂର୍ବରୁ ମୋର ଛୋଟିଆ ଗୋଟେ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଏପରି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତା ସହିତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପିଏମ୍ କିଷାନ ଟଙ୍କା ବର୍ଷକୁ ତିନିଥର ଆସିଥାଏ। ପ୍ରତ୍ୟେକ 4 ମାସକୁ ଥରେ 2000 ଲେଖା ସରକାର ଆପଣମାନଙ୍କ ଖାତାକୁ ଡାଇରେକ୍ଟ ଡେବିଟ୍ ମାଧ୍ୟମରେ ଆପଣଙ୍କ ଖାତାକୁ ଟଙ୍କାଟି ଜମା କରୁଛନ୍ତି। ସେପରି ଭାବେ 11ତମ କିସ୍ତି ପର୍ଯ୍ୟନ୍ତ ଆପଣଙ୍କ ଖାତାକୁ ପ୍ରଦାନ କରୁଛନ୍ତି 2000 ଲେଖା। ହେଲେ ପରବର୍ତ୍ତୀ କିସ୍ତି ଟଙ୍କା ଏହି ମାସରେ ଆପଣଙ୍କୁ ମିଳିବାକୁ ଯାଉଛି। ଆପଣ ଯଦି eKYC complete କରିନାହାନ୍ତି, ତାହେଲେ ଆପଣଙ୍କୁ ଆଉ ଆସିବ ନାହିଁ ପିଏମ୍ କିଷାନର ଏହି ଯୋଜନାର ଟଙ୍କା। ଯଦି ଆପଣ ଏବେ ପର୍ଯ୍ୟନ୍ତ eKYC କରିନାହାନ୍ତି, ତାହେଲେ କରିନିଅନ୍ତୁ। ଟଙ୍କାଟି ଆସିବାର ସୁଯୋଗ ଏବେ ପର୍ଯ୍ୟନ୍ତ ଅଛି। ଯେଉଁ ଚାଷୀମାନେ eKYC କରିନାହାନ୍ତି, ତାହେଲେ ସେମାନେ ଚଞ୍ଚଳ କରିନିଅନ୍ତୁ। ଏହି ମାସରେ ଆପଣଙ୍କୁ ପିଏମ୍ କିଷାନର 2000 ଟଙ୍କା ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ପିଏମ୍ କିଷାନ ଯୋଜନାର ଲିଷ୍ଟ ଅକ୍ଟୋବର 15 ତାରିଖ ଦିନ ବାହାରିବ। ସେହି ଲିଷ୍ଟରେ ଯାହାର ନାମ ଅଛି, ସେମାନଙ୍କୁ ଅକ୍ଟୋବର 15ରୁ ଅକ୍ଟୋବର 30 ମଧ୍ୟରେ ଆପଣଙ୍କ ଖାତାକୁ ଯେକୌଣସି ଦିନ ଡେଟ୍ ଫିକ୍ସ କରିକି ଆପଣଙ୍କ ଖାତାକୁ ପ୍ରଦାନ କରିବେ 2000 ଟଙ୍କା। ଏପରି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକୁ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ଯୋଡ଼ି ହୋଇ ରହିଥାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ।